ଓଡ଼ିଶା ନିଜ ସଂସ୍କୃତି ପାଇଁ ଯେପରି ବିଶ୍ୱ ଦରବାରରେ ପରିଚିତ, ସେହିପରି ମନ୍ଦିର ପୂଜକଙ୍କୁ ସମ୍ମାନ ଦେବା ଓଡିଶାର ସଂସ୍କାର। 5ଟି ସଚିବ ଭି କେ ପାଣ୍ଡିଆନ ଓଡିଶାର ସଂସ୍କୃତି ସହ ସଂସ୍କାରକୁ ନଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିବା ପରି ମନେହେଉଛି। ଶାସନ ବ୍ୟବସ୍ଥାରେ ସଚିବମାନେ ଅନେକ ସରକାରୀ କାର୍ଯ୍ୟରେ ବିଭିନ୍ନ ସ୍ଥାନକୁ ଗସ୍ତ କରନ୍ତି। ଏହା ତାଙ୍କ କାର୍ଯ୍ୟ ପରିସରଭୁକ୍ତ। ଭି କେ ପାଣ୍ଡିଆନ ମଧ୍ୟ ସମ କାର୍ଯ୍ୟ କରୁଛନ୍ତି। ଏବେ ଭି କେ ପାଣ୍ଡିଆନ ବିକାଶ କାର୍ଯ୍ୟ ସମୀକ୍ଷା କରିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରିବା ସମୟରେ ତାଙ୍କୁ ରାଜନୈତିକ କାର୍ଯ୍ୟକ୍ରମରେ ନେତାଙ୍କୁ ସ୍ୱାଗତ କରିବା ପରି ସ୍ୱାଗତ କରାଯାଉଛି। ଏହିପରି ବ୍ୟବସ୍ଥା ଦେଖିବା ପରେ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, ଭି କେ ପାଣ୍ଡିଆନ କିଏ? ବେତନଭୋଗୀ ସରକାରୀ କର୍ମଚାରୀ ନା ବିଜେଡି ସରକାରରେ ହେଭିୱେଟ୍ ନେତା? ଭି କେ ପାଣ୍ଡିଆନ ବାରିପଦାସ୍ଥିତ ଜଗନ୍ନାଥ ମନ୍ଦିର ଗସ୍ତ କରିବା ସମୟରେ ମନ୍ଦିର ସାମ୍ନାରେ ଢୋଲ କୀର୍ତ୍ତନ ବଜାଇ ତାଙ୍କୁ ଯେପରି ସ୍ୱାଗତ କରାଗଲା, ତାହା 4.5 କୋଟି ଓଡ଼ିଶାବାସୀଙ୍କ ଭଗବାନ ଜଗନ୍ନାଥଙ୍କୁ ଅପମାନ। ଆଉ ଏକ ଦୃଶ୍ୟ ମନ୍ଦିର ମଧ୍ୟରେ ଦେଖିବାକୁ ମିଳିଲା, ଜଗନ୍ନାଥଙ୍କ ପୂଜାରୀମାନେ ହାତ ଯୋଡ଼ି ଭି କେ ପାଣ୍ଡିଆନଙ୍କ ଆଗରେ ଛିଡ଼ା ହୋଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଓଡିଶାର ସଂସ୍କୃତି ଓ ସଂସ୍କାର ଏବେ ସଂକଟରେ।